ଆମର ଅପେରା 3 ତାରିଖରୁ, ସରି, ଆମର 29 ତାରିଖ, 29/9ରୁ ପଡ଼ିଥିଲା ଅପେରା ଓଡ଼ିଶା ସମ୍ରାଟ।
କି ଅପେରା? ହୁଁ।
କାଲି ଶେଷ ରଜନୀ ଥିଲା, ପଞ୍ଚମ ଦିନ।
ଆଜ୍ଞା, କ'ଣ ହେଇଥିଲା ପଞ୍ଚମ ରାତିରେ? କ'ଣ ଡାକିଥିଲେ? କୋଉ ଅଭିନେତାକୁ ଡାକିଥିଲେ? କ'ଣ ଅଭିନେତା?
ଆମେ ଅଭିନେତ୍ରୀ ନିଶା ମହାରଣାଙ୍କୁ ଡାକିଥିଲୁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ।
ହୁଁ। ଆଜ୍ଞା।
ସିଏ ମନୋରଞ୍ଜନ ବି କରେଇଥିଲେ, କିନ୍ତୁ ପରେ କିଛି ଆମ ପାଖ ଗାଁର ଖଣ୍ଡହତା ଲକ୍ଷ୍ମୀ ପୂଜା କମିଟିର କିଛି ମେମ୍ବର ଅସଭ୍ୟ ଭାଷା କହି ଷ୍ଟେଜକୁ ପାଣି ବୋତଲ, ଚୌକି ମାଡ଼ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ ଆମକୁ ବଦନାମ କରିବା ପାଇଁ।
ହଁ। ହୁଁ। ସେ କାହିଁକି ଏମିତି କଲେ? ଆପଣଙ୍କ ସହିତ କ'ଣ ଶତ୍ରୁତା ସେ କଲେ ଏମିତି?
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ, ଆମେ ନିଶା ମହାରଣାଙ୍କୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେମାନେ ଆଉ କାହା ଦ୍ୱାରା କଣ୍ଟାକ୍ଟ କରିଥିଲେ, କିନ୍ତୁ ତାଙ୍କର ହେଇପାରିଲାନି, ଆମର ହେଲା।
ସାର୍। ଆଜ୍ଞା। ଆଜ୍ଞା।
ତେଣୁକରି ସିଏ ପ୍ରି ପ୍ଲାନିଂ କରି ତାଙ୍କୁ ଆମେ ଷ୍ଟେଜକୁ ଚଢ଼େଇ ଦେବୁନି, ଗଣ୍ଡଗୋଳ କରି ତାଙ୍କୁ ବଦନାମ କରିବୁ ବୋଲି ଏଇଭଳିଆ ଷ୍ଟେପ୍ ନେଇଛନ୍ତି, ଉଦ୍ଦେଶ୍ୟ ନେଇକି ଘଟଣା ଘଟେଇଛନ୍ତି। ଆଉ
ଆପଣ ନିଶା ମହାରଣାକୁ ଆଗରୁ କଣ୍ଟାକ୍ଟ କରିଥିଲେ ନା କେମିତି ହଠାତ୍ କଣ୍ଟାକ୍ଟ କଲେ?
ନା, ଆମେ ଆଗରୁ କଣ୍ଟାକ୍ଟ କରିଥିଲୁ। ଆମେ ପ୍ରଥମ ରାତ୍ରି ପାଇଁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ତାଙ୍କର ଦେହ ଟିକେ ଖରାପ ଥିଲା, ତେଣୁ ତାଙ୍କୁ ଶେଷ ରଜନୀ ପାଇଁ 5ରୁ 10 ମିନିଟ୍ ଷ୍ଟେଜ୍ରେ ରହିଥିଲେ।
ହଁ।
ତାଙ୍କର ଦେହ ଟିକେ ଖରାପ ଥିଲା, ତଥାପି ଭଲ ହେଇନାହାନ୍ତି ସିଏ, ତେଣୁକରି ସେ 5-10 ମିନିଟ୍ ରହି ପୁଣି ଷ୍ଟେଜ୍ରୁ ଓହ୍ଲେଇଥିଲେ।
ହୁଁ। ଗଲେ। ତାପରେ
ତାପରେ ଝଗଡ଼ା କରିଥିଲେ ପାଖ ଗାଁର ଲୋକମାନେ।
ଆପଣ କହିବେ କି ଦର୍ଶକ କରିଥିଲେ ନା କି ପର୍ଟିକୁଲାର ଆପଣଙ୍କ କୋଉ କୋଉ ଅଞ୍ଚଳର ଲୋକମାନେ ଏଇଟା ଜାଣିଶୁଣିକି?
ଆମ ପାଖ ଦର୍ଶକ ତ କରିନାହାନ୍ତି ଆମ ମତରେ। ଦର୍ଶକ ଯେମିତି ହେଲେ ଟିକେ ହୋ ହାଲା କରିବେ, କିନ୍ତୁ ଦର୍ଶକଙ୍କର କିଛି ଭୁଲ ନାହିଁ। କିନ୍ତୁ ଆମ ପାଖ ଗାଁ ଖଣ୍ଡହତା ଲକ୍ଷ୍ମୀ ପୂଜାର କମିଟିର କିଛି ମେମ୍ବର ଚେୟାର ଫିଙ୍ଗା ଫୋପଡ଼ା କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ।
ହୁଁ। ହଁ। କମିଟି କ'ଣ ଚିନ୍ତା କରୁଛି?
ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବୁ ତାଙ୍କ ନାଁରେ, ଯେଉଁମାନେ ଏଇସବୁ ଘଟଣା ଘଟେଇଛନ୍ତି ତାଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବୁ, ତାପରେ ଆଇନ ଯାହା କରିବ।
ହୁଁ। ଯେଉଁମାନେ ହଁ। କ'ଣ କହିବେ ସେ ଘଟଣା?
ନାଇଁ, ସେ ଆଜ୍ଞା, ଏଇଟା ଭିତ୍ତିହୀନ କଥା। ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିନୁ କି ଆମେ କୌଣସି ପ୍ରକାର ସେଠି ଗଣ୍ଡଗୋଳ କରିନାହୁଁ।
ହୁଁ। ଆକ୍ଚୁଆଲି ଆପଣ ଯାଇଥିଲେ ସବୁ?
ହଁ, ଆମେ ଅପେରା ଦେଖିବା ପାଇଁ ଯାଇଥିଲୁ।
କ'ଣ କି ଅପରା ହେଉଥିଲା କ'ଣ ବୋଲିକି ଜାଣିଲେ, ଶୁଣିଲେ, ଗଲେ, କିଏ ଆସୁଛି କ'ଣ?
ନିଶା ମହାରଣା ଆସୁଛି ବୋଲି ଆର୍ଟିଷ୍ଟ, ଆମେ ଦେଖିବାକୁ ଯାଇଥିଲୁ।
ହଁ, କ'ଣ ହେଇଥିଲା ତାପରେ? କେତେବେଳେ ସେ ପହଞ୍ଚିଲେ, କ'ଣ ହେଲା?
ରାତି 2ଟା ବେଳେ ପହଞ୍ଚିଥିଲେ।
ହଁ।
ଆମେ ଦେଖା ଅପେରା ଦେଖିକିନା ଶାନ୍ତି ଶୃଙ୍ଖଳା ଭାବରେ ପଳାଇ ଆସିଛୁ।
କେତେ ଟାଇମ୍ ସେ ଅପରା କରିଥିଲେ? ସେ କେତେ ଟାଇମ୍ ଚଢ଼ିଥିଲେ ଷ୍ଟେଜରେ ନିଶା ମହାରଣା?
5ରୁ 7 ମିନିଟ୍ ପାଇଁ ସେ ଚଢ଼ିଥିଲେ।
ଆଚ୍ଛା, ତାପରେ
5ରୁ 7 ମିନିଟ୍ ପାଇଁ ଚଢ଼ିଥିଲେ। ତା ଆମେ ଶାନ୍ତି ଶୃଙ୍ଖଳା ଦେଖିଲୁ, ତାପରେ ପୁଣି ଆସିଛୁ।
କିନ୍ତୁ ଦର୍ଶକମାନେ କିଛି ଫିଙ୍ଗା ଫିଙ୍ଗି କରିଛନ୍ତି ଚୌକି ସେ ସମୟରେ?
ହଁ, ସକାଳୁ ଶୁଣିବାକୁ ମିଳିଲା ଯେ କିଛି ଦର୍ଶକ ନିଶା ମହାରଣା ଷ୍ଟେଜ୍ ଶୋଟା ଲମ୍ବା ସମୟ ନ କରିବା ଯୋଗୁଁ ଚୌକି ଫୌକି ଫିଙ୍ଗିଛନ୍ତି ବୋଲି ସକାଳୁ କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଖିଥିଲୁ।
ହୁଁ। ହଁ, ତ ଆଜ୍ଞା, କିନ୍ତୁ ସେ ଯେଉଁ କମିଟି ଯେଉଁ ଅପେରା ଆଣିଛନ୍ତି, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ବି ଆପଣଙ୍କ ଅପେରାଟି ବି ଆଣିବେ ଓଡ଼ିଶା ଅପେରା ଆଗାମୀ କେତେ ତାରିଖରେ, ତ ସେଥିରେ ବି କଣ୍ଟାକ୍ଟ କିଛି ହେଉଥିଲା, ଯେଥିପାଇଁ ସେମାନେ ଜାଣିଶୁଣିକି ଏମିତି କରୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ସିଧାସଳଖ।
ସେ ସବୁ କଥା ଭିତ୍ତିହୀନ। ଆମେ କୌଣସି ପ୍ରକାର ଗଣ୍ଡଗୋଳ କି କୌଣସି ପ୍ରକାର କିଛି କରିନୁ। ଆମେ ସାଧାରଣ ଅଡ଼ିଏନ୍ସ ହିସାବରେ ଦେଖି ଯାଇଥିଲୁ, ଦେଖିକି ଶାନ୍ତି ଶୃଙ୍ଖଳା ସହ ଦେଖିକିନା ଆସିଛୁ।
ଆପଣଙ୍କ କମିଟି କେବେ ଅପେରା ଆଣୁଛି?
ଆସନ୍ତା 9 ତାରିଖ, 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ।
9ରୁ?